ଚୌଦ୍ୱାର କଟକ ବନଖଣ୍ଡ ଡ଼ାଳିଯୋଡ଼ା ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଡିଏଫ୍ଓ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମହାନଦୀରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଡ଼ାଳିଯୋଡ଼ା ରେଞ୍ଜର ରେଞ୍ଜର ଅଭିରାମ ଜେନା, ଚୌଦ୍ୱାର ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଏସିଏଫ୍ ମନୋରଞ୍ଜନ ସ୍ୱାଇଁଙ୍କ ସହିତ ଦୁଇଟି ଟିମ୍ ଗଠନ କରାଯାଇ ମହାନଦୀର ବିଭିନ୍ନ ସ୍ଥାନରେ ଆସିଥିବା ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କୁ ଗଣନା କରାଯାଇଥିଲା। ମହାନଦୀରେ 21,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖାଯାଇଥିବା କହିଛନ୍ତି ଡିଏଫ୍ଓ।
ହଁ, ଆଜି ଆମର ସାରା ଓଡ଼ିଶାରେ ଏଇଟା ଆମେ ବନ ବିଭାଗ ତରଫରୁ ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ ଚାଲିଛି। ଏଠି ଆମେ ଡ଼ାଲିଯୋଡ଼ା ରେଞ୍ଜରେ ମୋଟ 19ଟି ୟୁନିଟ୍ ଦ୍ୱାରା ପକ୍ଷୀ ଗଣନା କରାଯାଉଛି। ମହାନଦୀରେ ଦୁଇଟି ୟୁନିଟ୍ରେ ଆମେ ପକ୍ଷୀ ଗଣନା କରୁଛୁ ବିଭିନ୍ନ ଜାଗାରେ। ଏଇଭଳି କଟକ ବନଖଣ୍ଡରେ ମୋଟ 48ଟି ୟୁନିଟ୍ ମାଧ୍ୟମରେ ପକ୍ଷୀ ଗଣନା କରାଯାଉଛି। ଏହି ବର୍ଷ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ଏହି ବର୍ଷ ପକ୍ଷୀଙ୍କ ସଂଖ୍ୟାରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେଇଛି। ଏଇ ମହାନଦୀରେ ଆମେ ଯେଉଁ ଚଢ଼େଇ ଗଣନା କରିଛୁ, ଏଠିରେ ମୁଖ୍ୟତଃ ruddy shelduck, little cormorant, lesser whistling duck, northern pintail, ଏଇଭଳି 11ଟି ପ୍ରଜାତିର ଚଢ଼େଇ ଆମେ ପାଇଛୁ। ଆମେ ମୋଟ ଏଇଠୁ ପାଖାପାଖି 21,000ରୁ ଅଧିକ ବାର୍ଡ଼ସ୍ ଏଇ ଖାଲି ମହାନଦୀ ଜଳରାଶିରୁ ଆମେ ଗଣନା କରିଛୁ, ପ୍ରାରମ୍ଭିକ ଗଣନା ଯାହା ଆମକୁ ହେଇଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍। ଏଥିରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅତି ଗୁରୁତର ସହିତ ଏଇ ଏକ୍ସରସାଇଜଟା କରୁଛି, ଯାହାଦ୍ୱାରା କି ଆମର ଯେଉଁ ବାର୍ଡ଼ସ୍ ମାନେ ଅଛନ୍ତି, ତାଙ୍କ ସଂଖ୍ୟା କେତେ ରହିଛି, ବିଶେଷ କରି ଯେଉଁ ବାହାର ଦେଶରୁ ମଧ୍ୟ ହଜାର ହଜାର କିଲୋମିଟର ଉଡ଼ି ଉଡ଼ି ଆସିକିରି ଆମ ଓଡ଼ିଶାର ବିଭିନ୍ନ ଜଳରାଶିରେ ଚଢ଼େଇମାନେ ଆସିଛନ୍ତି, ତାହାର ମଧ୍ୟ ଠିକ୍ ଖବର ଆମେ ପାଇପାରିବୁ ଏବଂ ଏହାର ଯାହା ଗଣନା ହେଲା, ଏଇଟା ଆମେ ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରକୁ ଆମେ ଜଣେଇଦେବୁ। ନିଶ୍ଚିତ ଭାବରେ ଏଇ ବର୍ଷ ଚଢ଼େଇମାନଙ୍କ ସଂଖ୍ୟାରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେଇଛି, ସଂଖ୍ୟା ବହୁତ ବଢ଼ିଛି। ମୁଖ୍ୟତଃ ପାଗ ଅନୁକୂଳ ରହିଛି ଏବଂ ଯେଉଁ ବେଳେବେଳେ ଦେଖାଯାଏ ଯେ କୁହୁଡ଼ିଆ ପାଗ ହେଇଥାଏ, ଚଢ଼େଇମାନେ ଗଣତି କରିହୁଏନି, ମେଘୁଆ ପାଗ ବି ହେଇଥାଏ, ଚଢ଼େଇମାନଙ୍କ ସଂଖ୍ୟା କମିଯାଇଥାଏ। କିନ୍ତୁ ଏଇ ବର୍ଷ ପାଗ ବହୁତ ଅନୁକୂଳ ରହିବା ଯୋଗୁଁ ଏଇ ବର୍ଷ ଆମେ ଚଢ଼େଇମାନଙ୍କ ସଂଖ୍ୟା ଠିକ୍ ଭାବେ ଗଣି ପାରୁଛୁ ଏବଂ ବହୁତ ଅଧିକ ସଂଖ୍ୟା ଚଢ଼େଇ ଆସିଛନ୍ତି। Thank you.
ଡ଼ାଳିଯୋଡ଼ା ରେଞ୍ଜ ପକ୍ଷରୁ 19ଟି ଡିଭିଜନରେ ଭାଗ କରାଯାଇ ଚୌଦ୍ୱାର ସଫା, ମଙ୍ଗରାଜପୁର, ବୈରୀ, ଚଣ୍ଡିଖୋଲ, ଗଡ଼ମଧୁପୁର ଆଦି ଛଅଟି ସେକ୍ସନରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚୌଦ୍ୱାର ମହାନଦୀରେ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ଆସିଥିବାର ଗଣନାରୁ ଜଣାପଡ଼ିଛି।
ମୋ ନାଁ ଅଭିରାମ ଜେନା, forest range officer, Dalijoda range, Cuttack forest division.
ମହାନଦୀର ନୀଳ ଜଳରାଶି ପକ୍ଷୀ ଗଣନା ଚାଲିଛି।
ଆଜି ଆମର ଯେଉଁ ପକ୍ଷୀ ଗଣନା ଡେଟ୍ ଫିକ୍ସ ହେଇଛି, ଏଥିରେ ଆମର ଡିଏଫ୍ଓ ସାର୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆମେ ଏଠି ମହାନଦୀ ନଦୀରେ ଆମେ ପକ୍ଷୀ ଗଣନା କରୁଛୁ। ଆମ ସହିତ ଥିଲେ ଆମର ଏସିଏଫ୍ ମନୋରଞ୍ଜନ ସ୍ୱାଇଁ ଏବଂ ଆମର ଚୌଦ୍ୱାର ଫରେଷ୍ଟ ଷ୍ଟାଫ୍ ମାନେ ଅଛନ୍ତି। ଆମେ ଏଠିକାର ନଦୀରେ ପ୍ରାୟ 5ଟା ଠାରୁ ଏପର୍ଯ୍ୟନ୍ତ ଆମର ପକ୍ଷୀ ଗଣନା ଚାଲିଛି। ପକ୍ଷୀ ଗଣନାରେ ଆମେ ଏଠୁ 21,000ରୁ ଉର୍ଦ୍ଧ୍ୱ ପକ୍ଷୀକୁ ଏଇ ଆମର ମହାନଦୀରେ ଆମେ ଦେଖୁଛୁ। ଆଉ ଡ଼ାଳିଯୋଡ଼ା ରେଞ୍ଜରେ ଆମର 19ଟି ଟିମ୍ କରାହେଇଛି। 19ଟି ଟିମ୍ ଆମର ଛଅଟା ସେକ୍ସନରେ ସବୁ କରାଯାଇଛି। ସେମାନଙ୍କର ତଥ୍ୟ ମୁଁ ଏପର୍ଯ୍ୟନ୍ତ ପାଇନି, ଅଫିସ୍ ଗଲେ ଆସିବ। ଏବଂ ଆମର କଟକ ଫରେଷ୍ଟ ଡିଭିଜନରେ 48 ଗୋଟି ଟିମ୍ କରାହେଇଛି। ଆଉ ଡିଏଫ୍ଓ, ଏସିଏଫ୍ ସାର୍ ମାନେ ତାକୁ ମାନେ ପୁରା ମନିଟରିଂ କରୁଛନ୍ତି। ଆଉ ସେଗୁଡ଼ାକର ଟୋଟାଲିଂ ଆମକୁ ଆଫ୍ଟରନୁନ୍ ସୁଦ୍ଧା ସବୁ ଜଣାପଡ଼ିଯିବ। ଆଉ ଆମେ ଏଠି ଯେଉଁ ପକ୍ଷୀ ଗଣନା କରାଯାଉଛୁ, ଆମର ଏଠି ମ୍ୟାକ୍ସିମମ୍ ଯେଉଁଗୁଡ଼ା କୁହନ୍ତି ଚକୁଆ ଚକୁଇ, ଯେଉଁଗୁଡ଼ା କୁହନ୍ତି ruby shelduck, Asian open bill, Indian shrike, ଯେଉଁଗୁଡ଼ା କୁହନ୍ତି little cormorant, little egret, lesser whistling duck, northern pintail ଆଦି ଏଇଟା ବେଶୀ ମ୍ୟାକ୍ସିମମ୍ ଦେଖିବାକୁ ମିଳୁଛି।
ନୂତନ ପ୍ରଜାତିର ପକ୍ଷୀ କିଛି ଆସିଛନ୍ତି?
ନୂତନ ପ୍ରଜାତିର ପକ୍ଷୀ ଆମେ ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ଆମର ଯାହା ଏଇ ଯେଉଁ ଇଣ୍ଡିଆନ୍ ବାର୍ଡ଼ ସବୁ ଉପରେ ଆମର ମ୍ୟାକ୍ସିମମ୍ ରହୁଛନ୍ତି। ଆଉ ମ୍ୟାକ୍ସିମମ୍ ଆମର ଏଠି ରୁବି ସେଲଡକ୍ରା ବହୁତ ରହୁଛନ୍ତି। ସକାଳ ଠାରୁ ମାନେ ଦେଖିଲୁ ଯେତେବେଳେ ଗୋଟେ ଗୋଟେ ଗ୍ରୁପ୍ରେ ମିନିମମ୍ 1500, 2000 ପାଖାପାଖି ଗୋଟେ ଗୋଟେ ଗ୍ରୁପ୍ରେ ରହୁଛନ୍ତି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିବ ବୋଲି ଆମର ଆଶା କରାଯାଉଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ଆମର ଷ୍ଟାଫ୍ ସ୍କ୍ୱାଡ଼ ମାନେ ମଧ୍ୟ ମନିଟରିଂ କରୁଛନ୍ତି। ଆମର ମଧ୍ୟ ଏ ମର୍ଣ୍ଣିଂ ଆୱାରରେ ଆଉ ଆଫ୍ଟରନୁନ୍ରେ ସବୁ ଆମର ଷ୍ଟାଫ୍ ମାନେ ନଦୀ ଭିତରେ ବୁଲାବୁଲି କରୁଛନ୍ତି। ଏମିତିକି ଆମର ଛତିଶା ବାଟରେ ମଧ୍ୟ ଷ୍ଟାଫ୍ ମାନେ ଏନଗେଜ୍ ରହିଛନ୍ତି। ଆଉ ଅଲଗା ଯେଉଁ ଯେଉଁ ଏରିଆରେ ବାର୍ଡ଼ ମାନେ ଅଧିକା ରହୁଛନ୍ତି, ସେଠି ଆମେ ମଧ୍ୟ ଆମ ଷ୍ଟାଫ୍, ଫରେଷ୍ଟ ସ୍କ୍ୱାଡ଼ ମାନେ ମଧ୍ୟ ମନିଟରିଂ କରୁଛନ୍ତି। ବହୁତ ବଢ଼ିବାର ଆଶା ଅଛି, କାରଣ ଗତ ବର୍ଷ ତୁଳନାରେ ଏ ବର୍ଷ ବୋଧେ ବହୁତ ଅଧିକା। ଏ ବର୍ଷ ଆମେ ଏଇ ମହାନଦୀରେ ଯାହା ଦେଖୁଛୁ, ଗତ ବର୍ଷ ତୁଳନାରେ ଏ ବର୍ଷ ମହାନଦୀରେ ବହୁତ ପକ୍ଷୀ ହେବାର ସମ୍ଭାବନା ଜଣାପଡ଼ୁଛି, କାରଣ ଗତ ବର୍ଷ ଏତେ ପକ୍ଷୀ ନଥିଲେ, କିନ୍ତୁ ଏ ବର୍ଷ ବହୁତ ପକ୍ଷୀ ଦେଖୁଛୁ। ପ୍ରଥମରୁ ମାନେ ସକାଳ 5ଟାରେ ଯେତେବେଳେ ଆସିଲୁ, 5ଟାରେ ମଧ୍ୟ ଦେଖୁଛୁ ପକ୍ଷୀ ସଂଖ୍ୟା ବହୁତ ରହିଛନ୍ତି। ଆଉ ଏବେ ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି, ଆପଣ ମଧ୍ୟ ନିଜେ ଦେଖିଲେ ପକ୍ଷୀ ବର୍ତ୍ତମାନ ସହିତ ଅଛନ୍ତି ଏଠି।
ଚୌଦ୍ୱାରରୁ ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।